ଘର ବି ଅନୁଗୁଳ, ମୋ ବାପ ଘର ବି ଅନୁଗୁଳ। ମୁଁ ଖାଣ୍ଟି ଅନୁଗୁଳିଆ। ମୁଁ ଆଜି ମୋର ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ, ତେଣୁ ଆଜି ମୋର ଇଣ୍ଟ୍ରୋଡକ୍ସନ୍, ମୋ ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେବି। ତ ମୋ ହଜବେଣ୍ଡ CRPFରେ ଜବ୍ କରନ୍ତି, ସେ ରାୟଗଡ଼ାରେ ରହନ୍ତି। ମୋର ଗୋଟେ ପୁଅ ଆଉ ଗୋଟେ ଝିଅ, ଦୁଇ ଜଣ ଯାକ ପଢ଼ୁଛନ୍ତି। ପୁଅ ଡିପ୍ଲୋମା କରୁଛି, ଝିଅ BCA କରୁଛି। ତ ବଡ଼ ବଡ଼ ହେଇଗଲେ ପିଲାମାନେ, ଆଉ ମୁଁ ବସି ବସିକି ବହୁତ ବୋର୍ ହେଉଛି। କ'ଣ ଘର କାମ କରିବି, କେତେ ବା କରିବି? ପିଲାମାନେ ତ ତାଙ୍କର ମୋବାଇଲରେ ବିଜି, ହଜବେଣ୍ଡ ତ ରହିଲେ ବାହାରେ, ମୁଁ ଏକଲା ଏକଲା। ତେଣୁ ମୁଁ ସବୁବେଳେ ବସି ବସିକି ଆମର ଯେଉଁ ଓଡ଼ିଆ ହିନ୍ଦୀମାନଙ୍କର ବି ଦେଖେ, ଯେତେ ଭ୍ଲଗ୍ ଅଛି ପ୍ରାୟ ଭ୍ଲଗ୍ ମୁଁ ଦେଖେ। ଭ୍ଲଗ୍ ସମସ୍ତଙ୍କର ଦେଖିଲା ପରେ ମୋତେ ବି ବହୁତ ଦିନ ଇଚ୍ଛା ହେଉଥିଲା କି ମୁଁ ବି ଗୋଟେ ଭ୍ଲଗ୍ ଖୋଲନ୍ତି କି, ମୁଁ ବି ଏଇଭଳିଆ ରେସିପି କରିକି କିଛି ଛାଡ଼ିବି, ଆଉ କିଛି ଏଣ୍ଟରଟେନମେଣ୍ଟ ର କଥା ବି କହିବି, ମଜାମସ୍ତି ବି କରିବି, କ୍ୟାମେରା ସାମ୍ନାରେ ବକ ବକ ହେଇକି ଟାଇମ୍ ପାସ୍ କରିବି। ତେଣୁ ଆଜି ତ ମୁଁ ଖୋଲିଲି, ତେଣୁ ମୋର ଫାଷ୍ଟ ଭ୍ଲଗ୍ ଏଇଟା, ଆପଣମାନେ ଦେଖିବେ ନିଶ୍ଚିନ୍ତ। ମୋ ଭ୍ଲଗ୍କୁ ଦେଖିକି ଏଣ୍ଟରଟେନମେଣ୍ଟ କରିବେ। ଆଜି ଅବଶ୍ୟ ଏତେ ଏଣ୍ଟରଟେନମେଣ୍ଟ କରିପାରିବେନି, କାରଣ ଏଇଟା ତ ମୋର ଫାଷ୍ଟ ଭ୍ଲଗ୍। ଆଉ ଟିକେ କ'ଣ ଲାଗେ ସେଇଟା ଆପଣମାନେ ବି ଜାଣିଥିବେ, ଯେତେବେଳେ ଫାଷ୍ଟ କି ୟୁଟ୍ୟୁବରେ ଖୋଲିଥିବେ, ଫାଷ୍ଟ ଭ୍ଲଗ୍ କରିଥିବେ, ଯେମିତି ମୁଁ କେଉଁଠି ଗୋଟେ ବସିକି ଇଣ୍ଟରଭ୍ୟୁ ଦେଉଛି ସେଇଭଳିଆ ବି ମୋତେ ଫିଲ୍ ହେଉଛି। ଆଉ କିରା କହିବି, ଆପଣମାନେ କିରା କରୁଛନ୍ତି କୁହନ୍ତୁ? ଲକଡାଉନରେ ବସି ବସିକି ବଢ଼ିଆ ବଢ଼ିଆ ଜିନିଷ କରିକି ଖାଉଥିବେ ନା? ବହୁତ ଦିନ ଯେଉଁ ଭାବିଥିବେ, ଯେଉଁ ମାନେ ଗୃହିଣୀମାନେ ବି ଘରେ ଥିବେ, ଭାବୁଥିବେ କି ମୋ ହଜବେଣ୍ଡ କେମିତି ଘରେ 3 ଦିନ 4 ଦିନ ଛୁଟି ନେଇକି ରହନ୍ତେ କି, ମୋ ପିଲାମାନେ କେମିତି ହଷ୍ଟେଲରୁ ଆସିକି ମୋ ପାଖରେ ଟିକେ ରହନ୍ତେ କି। ଯେଉଁ ପିଲା ଯାହାର ବଡ଼ ହେଇଯାଇଛନ୍ତି ପିଲାମାନେ ବି, ମୁଁ ସେଇମାନଙ୍କ କଥା କହୁଛି, ଛୋଟ ପିଲାମାନେ ତ ଅବଭିୟସଲି ପାଖରେ ରହୁଥିବେ, କିନ୍ତୁ ଯାହାର ବଡ଼ ପିଲା ହେଇଯାଇଛନ୍ତି ନିହାତି ବାହାରେ ରହୁଥିବେ, ତ ଆପଣମାନେ ବି ଏକଲା ଫିଲ୍ କରୁଥିବେ। ଆଉ ଏବେ ତ ଲକଡାଉନ ପାଇଁ ସେଇ ସୁଯୋଗ ପାଇ ଯାଇଥିବେ ନା, ହଜବେଣ୍ଡ ପାଖରେ ଥିବେ, ପିଲାମାନେ ବି ପାଖରେ ଥିବେ, ବଢ଼ିଆ ବଢ଼ିଆ ଡିସ୍ କରିକି ସବୁ ଖାଉଥିବେ, ତ ବଢ଼ିଆ ଫାଇଦା ଉଠଉଥିବେ। ଆଉ କ'ଣ କରିବା, ଲକଡାଉନ ତ ଭାବିଲା ବେଳକୁ ଆମକୁ ଏକାଠି ବସିକି ମଜାମସ୍ତି କରିବା ପାଇଁ ସମୟ ଦେଇଛି, କିନ୍ତୁ ଯେଉଁମାନେ କରୋନାରେ ପୀଡ଼ିତ ସେମାନଙ୍କ ଫ୍ୟାମିଲିରେ ଟିକେ ଦୁଃଖ ନିଶ୍ଚିନ୍ତ ଆସୁଥିବ। ଆଉ ତାଙ୍କମାନଙ୍କ ପାଇଁ ବୋଲି ଆମେ ସହଯୋଗ କରିବା ନିହାତି ଦରକାର, ମୁଁ ଯାହା ଭାବୁଛି। ଆଉ ଆମକୁ ତ କିଛି ପ୍ରେସର ଏମିତି ପଡ଼ୁନି, ଘରେ ବସିକି ବରଂ ଖାଇବା ପିଇବା, ମଜାମସ୍ତି କରିବା, ଭଲ ଭଲ ରୋଷେଇ କରିବା। ଆଉ ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି ସେମାନେ ବି କିଛି ନୂଆ ନୂଆ ଡିସ୍ କରିକି ୟୁଟ୍ୟୁବରେ ଛାଡ଼ିବା, ଏଇଭଳିଆ କରୁଥିବେ। ମୁଁ ତ କିନ୍ତୁ ହଜବେଣ୍ଡ ବାହାରେ, ପିଲାମାନଙ୍କୁ ନେଇକି କେତେବେଳେ କେତେବେଳେ ବି ମଜାମସ୍ତି କରେ। ଆଉ କିରା କହିବି ସାଙ୍ଗମାନେ, ଆଜି ତ ଫାଷ୍ଟ ଭ୍ଲଗ୍ଟା ଖୋଲିଲି ଯେ ଏମିତି ବାଗରେ ଖୋଲିଲି, ଦେଖୁନାହାନ୍ତି ମୁହଁଟା ଟିକେ ସୁନ୍ଦରିଆ ଦେଖାଗଲାନି। ଆଇବ୍ରୋ ତ ଯେମିତି ପୁରା ଦୁବ ଘାସ ଭଳିଆ ମୁହଁ ଯାକ ମାଡ଼ିଗଲାଣି, ଯେମିତି ପାଣି ପଡ଼ିଲେ ଦୁବ ଘାସ ମାଡ଼େ, ମୋ ଆଇବ୍ରୋ ଦେଖୁନାହାନ୍ତି ସବୁ ସେମିତି ମୁହଁ ଯାକ ମାଡ଼ି ସାରିଲାଣି। ଲକଡାଉନର ଯେଉଁ ପାଣି ପଡ଼ୁଛି, ଆଇବ୍ରୋ ଖାଲି ଘାଇଁ ଘାଇଁ ହେଇକି ଦୁବ ଘାସ ଭଳିଆ ମାଡ଼ୁଛି। ଆଉ ମୁହଁ ବି ଦେଖୁନାହାନ୍ତି କଂକ୍ରିଟ ରୋଡ଼ ଭଳିଆ ହେଲାଣି। କ'ଣ କରିବା ଆଉ, ପାର୍ଲର ତ ଖୋଲା ନାହିଁ, ସାଲୁନ୍ ବି ଖୋଲା ନାହିଁ। ପୁଅମାନଙ୍କର ତ ଏଇଭଳିଆ ସବୁ ଦାଢ଼ି ହେଲାଣି, ଆମମାନଙ୍କର ବି ଏଇଭଳିଆ ଆଇବ୍ରୋ ହେଲାଣି। ଫାଷ୍ଟ ଭ୍ଲଗ୍ଟା ଟିକେ ପାର୍ଲର ଖୋଲା ଥିଲେ ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ ହେଲେ ହେଲାନି। ଫେସିଆଲ ନାହିଁ, ଆଇବ୍ରୋ ନାହିଁ, କିଛି ନାହିଁ, କ'ଣ କରିବା, ଚାଲିଛି ଏଇଭଳିଆ। କିନ୍ତୁ ବସି ବସିକି ଯେଉଁ ବୋର ଲାଗୁଥିଲା ଟିକେ, ୟା ପରଠୁ ବକ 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 ହେବି। ସୋ ମୁଁ ଚେଷ୍ଟା କରିବି ଏଣ୍ଟରଟେନ୍ ଆପଣମାନଙ୍କୁ କରିବା ପାଇଁ। ଆଜି ତ ଫାଷ୍ଟ ଭିଡ଼ିଓ, ଫାଷ୍ଟ ଭିଡ଼ିଓରେ କ'ଣ ବା ଆଉ ଯିବ, ଇଏ daily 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 vlog ଚାଲିଲାଠୁ ମୁଁ ଆଜି କେଉଁଠିକି ବୁଲିଗଲି, ମୁଁ କ'ଣ ରୋଷେଇ କଲି, କ'ଣ କଲି, ପ୍ରତିଦିନ ପ୍ରତିଦିନ ଗୋଟେ ଜୀବନରେ ଯାହା କିଛି ହେବ, ଆମ ଘରେ କ'ଣ ହେବ କ'ଣ ନାହିଁ, ନିହାତି ଭ୍ଲଗ୍ରେ ତ ମୁଁ ଛାଡ଼ିବି। ସେଥିପାଇଁ ତ ହିଁ ମୁଁ ଭ୍ଲଗ୍ ଖୋଲିଲି, ମୋର ଡେଲି ଡେଲି ରୁଟିନ୍ ମୁଁ ସେୟାର କରିବା ପାଇଁ। ମୁଁ ଚେଷ୍ଟା କରିବି କି ମୋର ବି କିଛି କିଛି ରେସିପି ଛାଡ଼ିବା ପାଇଁ।
ମୁଁ ତ ପୂର୍ବରେ ଯେଉଁ ସବୁ ରେସିପି ହେଉଥିଲା, ମୁଁ ପ୍ରାୟ ଘରେ ହେଇଗୁଡ଼ାକ ବନାଏ। କାରଣ ଆଜିକାଲି ପିଲା ତ କେଉଁଠିକି ଗଲେ ପିଜା, ବର୍ଗର, ଚାଉମିନ, ମଞ୍ଚୁରିଆନ୍ ଏଇସବୁ ଖାଉଛନ୍ତି। ପୂର୍ବରେ ଆମର ଯେଉଁ ହେଉଥିଲା, ମୋ ଜେଜେମା ଥିଲା, ଯେଉଁ ସବୁ ପୂର୍ବର ଡିସ୍ ବନାଏ, ସେଇଗୁଡ଼ାକ ମୁଁ ପ୍ରାୟ ଏମିତି ବନାଏ। ବନେଇକି ପିଲାମାନଙ୍କୁ ଖାଇବା ପାଇଁ ମୁଁ ଦିଏ। ତ ପିଲାମାନେ ବି କହନ୍ତି ନା, ମାମା, ଆଉ ଏଇ ଜିନିଷ ଗୁଡ଼ାକ ତୁ ଯଦି ୟୁଟ୍ୟୁବରେ ଛାଡ଼ିବୁ ତ ଆଜିକା ଜେନେରେସନ୍ ଯେଉଁମାନେ, ସେମାନେ ବୋଧେ ପସନ୍ଦ କରିବେ। ତ ମୁଁ ଭାବୁଛି ମୁଁ ମୋର ସବୁ ସେ ପୂର୍ବର ଯେଉଁ ରେସିପି ଅଛି ମୋର, ସେଇଗୁଡ଼ାକ କରିକି ମୁଁ ଛାଡ଼ିବି। ଆଉ ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିବେ, ମୁଁ ୟା ପରେ କ'ଣ ମୋ ଡେଲି ସେୟାର ଯେତେବେଳେ କରିବି, ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଡେଲି ଦେଖିବେ, କମେଣ୍ଟ ବି କରିବେ। ଆଉ ଆଜି ତ ମୋର ବାସ୍ ଖାଲି ଇଣ୍ଟ୍ରୋଡକ୍ସନ୍ ଥିଲା। ମୁଁ ଆଉ ଆଜି କିଛି ଦେଖେଇ ପାରୁନି, କିଛି ନାହିଁ, ଖାଲି ମୋ ବିଷୟରେ କିଛି ଗୋଟେ କହିକି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଲି। ତେଣୁ ମୁଁ ଏଇଠି ମୋର ଏଣ୍ଡ କରୁଛି। ଆଉ ଆପଣମାନଙ୍କ ଉପରେ ନିର୍ଭର କରେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ମୁଁ ରହୁଛି।